ଗଭର୍ଣ୍ଣମେଣ୍ଟ ଓଏସ୍ଆରଟିସିର ଯେତେ ଗାଡ଼ି ଅଛି, ତାକୁ ଆମେ ଇଭି କନଭର୍ଟ କରିବୁ। ହେଲେ ଯିଏ ମ୍ୟାନୁଫ୍ୟାକ୍ଚରର ସିଏ ଆସିବ, ଆମେ ତାକୁ ସୁବିଧା, ସରକାରଙ୍କ ଯେତେ ସୁବିଧା ତାକୁ ଜମି ଜମା ଯୋଗାଇ ଦେବା ଏବଂ ସିଏ ଆମର ସବୁ ଗାଡ଼ିକୁ ଇଭି କନଭର୍ଟ କରିବ, ତାକି ଶସ୍ତା ହେବ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀର ଯେଉଁ ଆଗ୍ରହ ଅଛି, ଆମେ ସମସ୍ତେ ଇଭିର ବ୍ୟବହାର କରିବା ଆଉ ଆମର ଅଚଳ ବସ୍କୁ ମଧ୍ୟ ସଚଳ ହେଇଯିବ। ଆମେ ଲାଭାନ୍ୱିତ ହେବୁ ଏପଟେ ପରିବେଶ ଦୃଷ୍ଟିରୁ ଏବଂ ଆମର ଯେଉଁ କଥା ଆଗ୍ରହ ଅଛି, ଆମର ସଞ୍ଚୟ ବି ରହିବ ଏବଂ ପ୍ରକୃତି ପରିବେଶ ସନ୍ତୁଳିତ ଆଧାରିତ ଆମେ ଇଭିର ବ୍ୟବହାର କରିବୁ। ଏବଂ ମୋ କଥା ଯେଉଁ କଥା ଏବଂ ଅଫିସିଆଲି ମୁଁ ଡାକି ଗତକାଲି କହିଲି ଏବଂ ଆଜି ହିଁ ତାକୁ
ସବୁ ଗାଡ଼ି ଗୁଡ଼ାକ
ଯେତେ ଆମର ଓଏସ୍ଆରଟିସିର ଗାଡ଼ି ଆଉ ଯେଉଁ ଗାଡ଼ି ବି ଆସିବ, ଡିପାର୍ଟମେଣ୍ଟାଲ ଗାଡ଼ି ଗୁଡ଼ାକ ମଧ୍ୟ, ଯେତେ ସରକାରୀ ଗାଡ଼ି, ସବୁ ଡିପାର୍ଟମେଣ୍ଟାଲ ଗାଡ଼ି ଗୁଡ଼ାକ ମଧ୍ୟ ଆଗ୍ରହ କରିବୁ, ସବୁଗୁଡ଼ା ଇଭି କି କନଭର୍ଟ କରିବୁ। କାହିଁକି ନୂଆ ଗାଡ଼ି କିଣିବା, ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ କହିଲେ ଯେ ସଞ୍ଚୟକୁ ସଞ୍ଚୟ କରିବା, ଖର୍ଚ୍ଚକୁ ରୋକିବା, ମିତବ୍ୟୟିତାକୁ ଅବଲମ୍ବନ କରିବା ଏବଂ ସେଥିପାଇଁ ବୋଲି ଆମେ ନୂଆ ଗାଡ଼ି କିଣିବାନି। ଆଜି ମୁଁ ଗତକାଲି ମୋର କହିବା ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କାରକେଡ ତ ଅଧା କରିଦେଲେଣି ଏବଂ ଆମର ସବୁ ମନ୍ତ୍ରୀମାନେ ମଧ୍ୟ ସବୁ କଥା ମାନିବେ। ଏବଂ ମୋ କଥା, ମୁଁ ଆଜି ଇଭି ଗୋଟେ ଗାଡ଼ି କହିଛି, ଇଭି ଗାଡ଼ିରେ ଯିବି। ଇଭି ଗାଡ଼ିଟା ଯେଉଁ ବଜାରରେ ଉପଲବ୍ଧ ହେଉଛି ଭଡ଼ାରେ, ତାକୁ ଇଭି ଗାଡ଼ିରେ ଯିବି, ଗୋଟେ ଗାଡ଼ି ନେଇକି ଯିବି। ଆମେ ଆମ ପାଖରୁ ମିତବ୍ୟୟିତା ଆରମ୍ଭ କରିବା। ସେଇଥିପାଇଁ ଆଜି ମୁଁ ଗଲାବେଳେ ମଧ୍ୟ ଯିବି ଆଉ ସବୁବେଳେ ବ୍ୟବହାର ବି କରିବି ଏବଂ ଯେତେବେଳେ ଆବଶ୍ୟକ ନଥିବ ସେତେବେଳେ ମୁଁ ବସ୍ରେ ବି ଯିବି। ଟ୍ରେନ୍ ତ ଆମକୁ ଟ୍ରେନ୍ ସୁବିଧା ବି ଅଛି। ବ୍ରହ୍ମପୁରଠୁ ଯେତେବେଳେ ଆମେ ଏଠିକି ଆସିବୁ, ଭୁବନେଶ୍ୱର ଆସିବୁ, ଭୁବନେଶ୍ୱର ଯୁଆଡ଼େ ବହୁତ ଆଡ଼େ ଟ୍ରେନ୍ର ସୁବିଧା ଅଛି, ରେଳ ଯୋଗାଯୋଗ ବି ଭଲ ଅଛି ଏବଂ ଆମେ ତାକୁ ଯେତେ ସୁବିଧା ହେବ, କମନ୍ ଲୋକ ଗଲା ଭଳି ଆମେ ଗଲେ ଆମକୁ ବି ଭଲ ଲାଗିବ ଏବଂ ସରକାର ପାରଦର୍ଶିତା ମଧ୍ୟ, ସରକାର ଯାହା କହନ୍ତି ତାହା କରନ୍ତି, ଏଭଳି ଆଗେ ଅବଲମ୍ବନ କରନ୍ତି, ଏଇଟା ମଧ୍ୟ ପ୍ରମାଣିତ ହେବ। ଯେଉଁ ଦେଖନ୍ତୁ, ପ୍ରାୟ ପ୍ରତ୍ୟେକ ବିଭାଗରେ ଯେତେ ସବୁ ଆମେ ପ୍ରୟାସ ଗୋଟେ କରିଛୁ, ଯେତେ ଯେଉଁ ଆପଣ ପୁଲ୍ ଗାଡ଼ି କହୁଛନ୍ତି, ଯେଉଁ କିଛି ମିଶିକିରି ଅଧିକାରୀମାନେ ମିଶିକିରି ଯିବା ଆସିବା କରିବା ପାଇଁ, ସେମିତି 50% ଗାଡ଼ି ଅଛି। ସେ ଗାଡ଼ିର ମଧ୍ୟ ଆମେ ତାକୁ ଇଭିରେ କନଭର୍ଟ କରାଇବୁ ଏବଂ ଯେତେ ଅଧିକା ମିତବ୍ୟୟିତା ଆମେ ଅବଲମ୍ବନ କରୁ, କମେଇବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।